କ୍ଷୁଦ୍ର ଓ ନଗଣ୍ୟ ଭାବୁଥିବା ପିମ୍ପୁଡ଼ି ଯେ ଆତଙ୍କ ଖେଳାଇ ପାରନ୍ତି, ତାହା ପ୍ରାୟ ସମସ୍ତଙ୍କ ଧାରଣା ବାହାରେ। ପିମ୍ପୁଡ଼ି ଅଧିକରୁ ଅଧିକ କ'ଣ ବା କରିପାରେ? ଏଭଳି ପ୍ରଶ୍ନର ସିଧାସଳଖ ଉତ୍ତର କାହାକୁ କାମୁଡ଼ି ଦେଇପାରେ କିମ୍ବା ତାଠୁ ଅଧିକ ଆଉ କିଛି ନୁହେଁ। ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ଖୁବ୍ ସାମାନ୍ୟ କଷ୍ଟ ହୁଏ। ତେଣୁ ପିମ୍ପୁଡ଼ି କାମୁଡ଼ାକୁ ମଧ୍ୟ ଅନେକଙ୍କର ଭ୍ରୂକ୍ଷେପ ନଥାଏ। କିନ୍ତୁ ପୃଥିବୀରେ ଏପରି ଅନେକ ବିଷାକ୍ତ ଉପଜାତିର ପିମ୍ପୁଡ଼ି ଅଛନ୍ତି, ଯେଉଁମାନେ କାମୁଡ଼ିଲେ ଚର୍ମ ସଂକ୍ରମଣଠୁ ନେଇ ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ରହିଛି। ମାରିକୋପା ହାର୍ଭେଷ୍ଟ ଆରିଜୋନା ମରୁ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖିବାକୁ ମିଳନ୍ତି ଏହି ପିମ୍ପୁଡ଼ି। ବାଲୁକା ପରିବେଶ ଏହି ପିମ୍ପୁଡ଼ି ନିମନ୍ତେ ବେଶ୍ ବାସ ଉପଯୋଗୀ ହୋଇଥାଏ। ଏମାନଙ୍କର ରଙ୍ଗ ନାଲି ହୋଇଥାଏ। ଏହା ବିଶ୍ୱର ଅତ୍ୟନ୍ତ ବିଷାକ୍ତ କୀଟ ଭାବେ ଜଣାଶୁଣା। ଆକାରରେ ଏମାନେ 9 ମିଲିମିଟରରୁ ମଧ୍ୟ କମ୍ ହୋଇଥାନ୍ତି। ଏହି ପିମ୍ପୁଡ଼ିମାନେ ସଂଗ୍ରହ କରୁଥିବା ଖାଦ୍ୟ ଦାନାଗୁଡ଼ିକୁ ସିଧାସଳଖ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିନଥାନ୍ତି। ଖାଦ୍ୟ ଦାନାକୁ ଏମାନେ ଏକ ଗାତରେ ଏକ ବିଶେଷ ପ୍ରକ୍ରିୟା ଭାବେ ରଖିଥାନ୍ତି, ଯାହାଦ୍ୱାରା ସମସ୍ତ କଲୋନୀର ଖାଦ୍ୟ ସମସ୍ୟା ଦୂର ହୋଇଥାଏ। ଫ୍ଲୋରିଡା ହାର୍ଭେଷ୍ଟ ଏମାନେ ଉଭୟ ଆର୍ଦ୍ର ଓ ଉଷ୍ମ ପରିବେଶରେ ବସବାସ କରିପାରନ୍ତି। ଏମାନଙ୍କର ଉତ୍ପତ୍ତି ଫ୍ଲୋରିଡାରେ। ଏହି ପିମ୍ପୁଡ଼ିମାନଙ୍କ ମୁଣ୍ଡ ଅନ୍ୟ ପିମ୍ପୁଡ଼ିମାନଙ୍କ ମୁଣ୍ଡ ଅପେକ୍ଷା ସାମାନ୍ୟ ଚଉଡ଼ା ହୋଇଥାଏ। ଏହି ପିମ୍ପୁଡ଼ିମାନେ ବିଭିନ୍ନ ଦାନା ସହ ଫସଲରେ ଥିବା କୀଟ, ଅନ୍ୟ କୀଟମାନଙ୍କର ଲାର୍ଭା ଆଦିକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ବିଷାକ୍ତ କୀଟମାନଙ୍କ ମଧ୍ୟରେ ଏହି ପିମ୍ପୁଡ଼ି ମଧ୍ୟ ଅନ୍ତର୍ଭୁକ୍ତ। ବୁଲେଟ୍ ଆଣ୍ଟ। ବୁଲେଟ୍ ପିମ୍ପୁଡ଼ିର ବୈଜ୍ଞାନିକ ନାଁ ପରପୋନେରା କ୍ଲାଭାଟା। ଅନ୍ୟ ପିମ୍ପୁଡ଼ିମାନଙ୍କ ଅପେକ୍ଷା ଏହି ପିମ୍ପୁଡ଼ି ଆକାରରେ କ୍ଷୁଦ୍ର ହୋଇଥାଏ। ଏହି ପିମ୍ପୁଡ଼ି ଦଂଶନରେ ଖୁବ୍ ଅଧିକ ଯନ୍ତ୍ରଣା ହୁଏ। ଶରୀରରେ ବୁଲେଟ୍ ବା ଗୁଳି ଲାଗିଲେ ଯେତିକି ଯନ୍ତ୍ରଣା ହୁଏ, ଏହି ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ସେତିକି ପରିମାଣରେ ଯନ୍ତ୍ରଣା ହେଉଥିବାରୁ ଏମାନଙ୍କୁ ବୁଲେଟ୍ ପିମ୍ପୁଡ଼ି ବୋଲି କୁହାଯାଇଥାଏ। ଏହି ପିମ୍ପୁଡ଼ିଗୁଡ଼ିକର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆମେରିକା ହୋଇଥିଲେ ମଧ୍ୟ ଏମାନେ ପେରୁ, ବ୍ରାଜିଲ, ବଲିଭିଆ ଆଦି ସ୍ଥାନରେ ଦେଖିବାକୁ ମିଳନ୍ତି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।